ନମସ୍କାର ଦର୍ଶକ ବନ୍ଧୁ, କୋଭିଡର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଯାଇନାହିଁ ଏବଂ ତୃତୀୟ ଲହର ଆସିବା ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଆଉ ଏତିକି ବେଳେ ମଣିଷର ଜୀବନ ଯେଭଳି ପ୍ରଭାବିତ ହେଇଛି, ଜୀବିକା ମଧ୍ୟ ଅନୁରୂପ ଭାବରେ ପ୍ରଭାବିତ ହେଇଛି। Centre for Monitoring Indian Economy ବା ସିଏମ୍ଆଇର ଯେଉଁ ତଥ୍ୟ ସାମ୍ନାକୁ ଏବେ ଆସିଛି ଯେ ଜୀବିକା ବ୍ୟାପକ ଭାବରେ ପୁଣି ଅଗଷ୍ଟ ମାସରେ ପ୍ରଭାବିତ ହେଇଛି ଏବଂ ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ 1.37% ଜାତୀୟ ସ୍ତରରେ ବର୍ତ୍ତମାନ ବଢ଼ିଛି। ଏପରିକି କିଛି କିଛି ରାଜ୍ୟରେ, ପାଖାପାଖି ଆଠଟି ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ହାର ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ ବା ବେକାରୀ ହାର ମଧ୍ୟ ଯଦି ଦେଖାଯାଏ ଯେ ସବୁ ଡବଲ ଡିଜିଟ୍ରେ ପହଞ୍ଚିଛନ୍ତି। ଗୋଟିଏ ପଟେ ଗୋଟିଏ ଭଲ ଖବର ଥିଲା ଭାରତୀୟ ଅର୍ଥନୀତି ପାଇଁ ଯେ ଜିଡିପି ବଢ଼ିବାର ଗୋଟିଏ ଖବର ଯେତେବେଳେ ଆସିଥିଲା, ଅନ୍ତତଃ ପକ୍ଷେ ଅର୍ଥନୀତି ଟ୍ରାକ୍କୁ ଫେରିବା ବୋଲି ଆଲୋଚନା ଆରମ୍ଭ ହୋଇଥିବା ବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ ହଠାତ୍ ଅଗଷ୍ଟ ମାସରେ ଜୁଲାଇ ଅପେକ୍ଷା ବଢ଼ିଯିବା ଅନ୍ତତଃ ପକ୍ଷେ ଅର୍ଥନୀତି ପାଇଁ ଆଉ ଗୋଟେ ଚିନ୍ତାଜନକ କାରଣ। ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ପ୍ରଫେସର ସୌଦାମିନୀ ଦାସ। ପ୍ରଫେସର ଦାସ, ଯେଉଁ ତଥ୍ୟ ସିଏମ୍ଆଇ ତରଫରୁ ଆସିଛି ଯେ ଅଗଷ୍ଟ ମାସରେ ଅନଏମ୍ପ୍ଲୟମେଣ୍ଟ ରେଟ୍ 8.32 ହେଇଛି ଏବଂ ଜୁଲାଇ ମାସ ଅପେକ୍ଷା 1.37% ବଢ଼ିଛି, ପାଖାପାଖି ଆଠଟି ରାଜ୍ୟରେ ଡବଲ ଡିଜିଟ୍ ମଧ୍ୟ ରହିଛି, କ'ଣ ପ୍ରମୁଖ କାରଣ ରହିଛି, କାହିଁକି ଜୁଲାଇ ଅପେକ୍ଷା ଅଗଷ୍ଟ ମାସରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି?
ୟାର ବହୁତ ଗୁଡ଼ିଏ କାରଣ ଅଛି ଦୁର୍ଗା ମାଧବ ବାବୁ। Thank you, ଆପଣ ମତେ ଏ ବିଷୟରେ ଆଲୋଚନା କରିବା ପାଇଁ ଇନଭାଇଟ୍ କଲେ। ଅଲଗା ଅଲଗା ଷ୍ଟେଟ ମାନଙ୍କରେ ଯୋଉ ବଢିଛି, ଦେଖନ୍ତୁ, ଗୋଟେ ତ ହେଲା କି ପାଣ୍ଡେମିକ ଯୋଗୁଁ ବହୁତ ଗୁଡେ ଉଥଲ ପୁଥଲ ହଉଛି ପୁରା ଦେଶ ବ୍ୟାପୀ। ସବୁ ଷ୍ଟେଟରେ ପାଣ୍ଡେମିକ ଉପରେ କଣ୍ଟ୍ରୋଲ ହେଇପାରି ନାହିଁ। ସେଥିପାଇଁ ବି ବହୁତ ଗୁଡିଏ କାରଣ ଅଛି। ଅଲଗା ଅଲଗା ଷ୍ଟେଟରେ ଯୋଉ ଅନଏମ୍ପ୍ଲୟମେଣ୍ଟ ବଢିଛି, ତାର ଅଲଗା ଅଲଗା କାରଣ ବି ଅଛି। ଯୋଉ ଆପଣ ଯୋଉ କହିଲେ ଜୁଲାଇ ଅପେକ୍ଷା ଅଗଷ୍ଟ ମାସରେ ଯୋଉ ବଢିଛି ଅନଏମ୍ପ୍ଲୟମେଣ୍ଟ ରେଟ୍, କାରଣ ଏ ସବୁ ଗୁଡା ସବୁ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ଉପରେ ଡିପେଣ୍ଡ କରୁଛି। କାମ ଲୋକମାନଙ୍କୁ ବହୁତ ଗୁଡେ ସିଜନାଲ ଏମ୍ପ୍ଲୟମେଣ୍ଟ ଆମ ଦେଶରେ ମିଳେ ଯୋଉ ସମୟରେ, କାରଣ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବେ ପୁରା ଫୁଲ ଫ୍ଲେଜରେ କାମ କରିପାରୁନି। ବେସିକାଲି ଆପଣ ଦେଖିବେ, ରୁରାଲ ଏରିଆରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମ, ଅର୍ବାନ ଏରିଆରେ ଅନଏମ୍ପ୍ଲୟମେଣ୍ଟ ବେଶୀ। ତାର ଗୋଟେ ମେନ୍ କାରଣ ହେଲା କି ଯୋଉ ଅର୍ବାନ ଏରିଆରେ ଯୋଉ ସବୁ ବେସିକାଲି ଇଣ୍ଡଷ୍ଟ୍ରିଆଲ ଟର୍ସିଆରୀ ସେକ୍ଟରରେ ଲୋକମାନେ କାମ କରନ୍ତି, ସେମାନେ ବେଶୀ ଅନଏମ୍ପ୍ଲଏଡ ହେଇଛନ୍ତି। ୟାର ବହୁତ ଗୋଟେ ରିଜନାଲ ଆଉ ସିଜନାଲ ଫ୍ୟାକ୍ଟର ରହୁଛି। ସେ ହେଲା ମେନ୍ କାରଣ ଯାହାଥିପାଇଁ ଆପଣ ଦେଖିବେ ଜୁଲାଇ କମ୍ପାରିଜନରେ ଅଗଷ୍ଟ ମାସରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ଟିକେ ବଢି ଯାଇଛି। ଏଇଟା କେତେ ବଡ
ପ୍ରଫେସର ଦାସ, ଯଦି ଆପଣ ଦେଖନ୍ତି ଯେ ଅର୍ବାନ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମେ ଦେଖିବା ଯେ ଜୁଲାଇରେ ଯେଉଁଟା ରହିଥିଲା ଯେ ଅନ୍ତତଃ ପକ୍ଷେ 8.3%, ସେ 9.78% ହେଇଛି ଅଗଷ୍ଟରେ, ହ୍ୱେରାଜ ଜୁନ୍ରେ 10.7% ରହିଥିଲା। ଜୁନ୍ରୁ ଜୁଲାଇରେ କମିଥିଲା ଏବଂ ଏଗେନ୍ ଜୁଲାଇରୁ ଅଗଷ୍ଟରେ ବଢ଼ିଛି। ତ ଏଇ ଟ୍ରେଣ୍ଡ ମାନେ ଜୁନ୍ ଜୁଲାଇ ଆଉ ଜୁଲାଇ ଅଗଷ୍ଟ ଭିତରେ ଯେଉଁ କମ୍ପାରିଜନ୍ ଯଦି ଦେଖାଯାଏ, ତାହେଲେ ଜୁନ୍ରୁ ଜୁଲାଇରେ କମିବାର କାରଣ କ'ଣ ଥିଲା, ଜୁଲାଇରୁ ଅଗଷ୍ଟରେ ବଢ଼ିବାର କ'ଣ କାରଣ ରହିଛି, ବିଶେଷ କରିକି ଅର୍ବାନ ଏରିଆ?
ଜୁନ ମାସରେ ଆମର, ଆଚ୍ଛା, ତା ପୂର୍ବରୁ ଏ ତ ମତେ ଲାଗୁଛି ଯେ ଗୋଟେ ପ୍ରତି ମାସରେ ଏ ଯୋଉ ସବୁ ଚେଞ୍ଜ ହଉଛି, ଏହାର ମେନ୍ କାରଣ ହେଲା ଆମର ସିଜନାଲ ଡିମାଣ୍ଡ। ଯୋଉ କାରଣ ଏସବୁ ବହୁତ ଗୁଡେ ଆଜି ତ ସବୁ ଟେମ୍ପୋରାରୀ କାମ କରୁଛନ୍ତି, ପରମାନେଣ୍ଟ ଜବ୍ ତ ଆଉ କାହାରି ପାଖରେ ନାହିଁ। ଯେ ଆପଣ ଦେଖିବେ, ପାଣ୍ଡେମିକ ପରେ ଲୋକମାନେ ସବୁ ବାହାର କରିଦେଇଛନ୍ତି। ଯେମିତି ଆମର ଡିମାଣ୍ଡ ବଢୁଛି, ଲୋକମାନେ ସେମିତି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛନ୍ତି। ଜୁନ ମାସରେ, ଜୁଲାଇ ମାସରେ ଯୋଉ ଟିକେ ହେଲା, ଜୁନ ମାସରେ ଆମର ପାଣ୍ଡେମିକ ଟିକେ କଣ୍ଟ୍ରୋଲ ଆସିଲା, ଜୁଲାଇ ମାସରେ କାମ ବଢିଗଲା। ସେଇ ଅନୁସାରେ କେତେଟା ସେକ୍ଟରରେ ଡିମାଣ୍ଡ ବଢିଲା, ତେଣୁ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଗଲା। ଏବେ ସେ ସେକ୍ଟରରେ ଟିକେ ମୋର ଲେସ୍ ଯଦି ଡିମାଣ୍ଡ କମି ଯାଉଛି, କାମ ବି ଆମର କମି ଯାଉଛି। ତେଣୁ ଏଟା ସବୁ ସପ୍ଲାଇ ଆଡଜଷ୍ଟମେଣ୍ଟ ନ ହେଇକିରି ଡିମାଣ୍ଡ ଆଡଜଷ୍ଟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଆପଣ ଦେଖିବେ। ଏବେ ପୁରା ଇକୋନୋମି ଆମର ରିଷ୍ଟାବିଲାଇଜ, ତାଙ୍କର ଯୋଉ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଲା, ଏ ବେସିକାଲି ଡିମାଣ୍ଡ ଫ୍ଲକ୍ଚୁଏସନ ଯୋଗୁ ହଉଛି ଏସବୁ।
ରୁରାଲ ଏରିଆରେ ମାନେ ଯାହା ବଢ଼ିଛି, ବର୍ତ୍ତମାନ ଆପଣ ଦେଖିବେ 1.3% ରୁରାଲ ଏରିଆରେ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି। ରୁରାଲ ଏରିଆରେ ବେସିକାଲି ଆପଣ ଭାବୁଛନ୍ତି ଯେ ଏଇଟା ମାନେ ଯେହେତୁ ଏଗ୍ରିକଲଚର ସିଜନ୍ ନାହିଁ, ସେ ଦୃଷ୍ଟିରୁ ବଢ଼ିଛି ବୋଲି କୁହାଯାଇପାରିବ କି?
ଏଗ୍ରିକଲଚର ସିଜନ ନାହିଁ, କିନ୍ତୁ ସେଠି ଏମଜି ନରେଗା କାମ ଚାଲୁଛି, ଅନ୍ୟ ଗୁଡା ସବୁ ଆମର ଯୋଉ ସବୁ ଯୋଉ ରହିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ସେଠି ସବୁ ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ଯେବେଠୁ ଲୋକମାନେ ସବୁ ମାଇଗ୍ରେଟ କରି ଗଲେଣି ରୁରାଲ ଏରିଆକୁ, ସେତେବେଳଠୁ ସବୁ ଷ୍ଟେଟର ଗଭର୍ଣ୍ଣମେଣ୍ଟ ମାନେ ଚାହୁଁଛନ୍ତି କି ଲୋକମାନଙ୍କୁ ଗାଁରେ, ଗାଁ ଗହଳିରେ କାମ ମିଳୁ। ତେଣୁ ସେ କାମଟା ଗୋଟେ କଣ୍ଟିନ୍ୟୁ କରୁଛି। ତେଣୁ ରୁରାଲ ସେକ୍ଟରର ଅନଏମ୍ପ୍ଲୟମେଣ୍ଟ ଏତେ ବେଶୀ ହାଇଲି ଆଫେକ୍ଟେଡ ହଉନି। ଯେମିତି ଆଉ ସେଟା ଏସବୁ ତ ଡିମାଣ୍ଡ ଡିପେଣ୍ଡେଣ୍ଟ, କାରଣ ତାଙ୍କୁ ଥରେ କାମ ଦିଆଯାଉଛି ମାନେ କେତେ ମାସ ପାଇଁ ସେ କାମ ଗୁଡା ସବୁ ଚାଲୁଛି। ଅର୍ବାନ ଏରିଆରେ ଏସବୁ ହେଇପାରୁନି। ଅର୍ବାନ ଏରିଆଟା ବହୁତ ଫ୍ଲକ୍ଚୁଏଟ କରୁଛି।
ସେଥିପାଇଁ ରୁରାଲ ଏରିଆରେ ଟିକେ ଷ୍ଟାବିଲିଟି ଆସିଛି, ଲୋକମାନେ କାମ କରୁଛନ୍ତି, ହାୟର ରେଟ୍ ଅଫ ଏମ୍ପ୍ଲୟମେଣ୍ଟ ଅଛି। ଆଉ ଅର୍ବାନ ଏରିଆରେ ଏମ୍ପ୍ଲୟମେଣ୍ଟ ରେଟଟା କମ ହେଇଯାଉଛି, ଅନଏମ୍ପ୍ଲୟମେଣ୍ଟ ବଢି ଯାଇଛି।
ପ୍ରଫେସର ଦାସ, ଆଠଟି ରାଜ୍ୟରେ ଯଦି ପ୍ରମୁଖ ଭାବରେ ଆପଣ ଦେଖିବେ, ସର୍ବାଧିକ ହରିୟାଣାରେ ରହିଛି 35.7%, ରାଜସ୍ଥାନରେ ରହିଛି 26.7%, ତ୍ରିପୁରାରେ 15.6%, ଝାଡ଼ଖଣ୍ଡରେ 16% ଏବଂ ବିହାରରେ 13.6%, ଜାମ୍ମୁ କାଶ୍ମୀରରେ 13.6%, ଗୋଆରେ 12.6% ଏବଂ ଦିଲ୍ଲୀରେ 11.6%। ଏଇ ଆଠଟି ରାଜ୍ୟରେ ସର୍ବାଧିକ ହେବାର କ'ଣ କାରଣ ରହିଛି? କାରଣ ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଏଇ ଆଠଟି ରାଜ୍ୟ କେବଳ ଡବଲ ଡିଜିଟ୍ ବିୟର କରୁଛନ୍ତି।
ଆରେ ମୁଁ କହିବି ନାହିଁ ସବୁ ଏ ଯୋଉ ଆଠଟା ରାଜ୍ୟ, ଏଇ ଆଠଟା ରାଜ୍ୟରେ ଗୋଟିଏ କମନ କାରଣ ଅଛି ଯାହାଦ୍ୱାରା ଅନଏମ୍ପ୍ଲୟମେଣ୍ଟ ବଢିଛି। ଦିଲ୍ଲୀ ଗୋଟେ ହାଇଲି ଅର୍ବାନାଇଜଡ ଏରିଆ। ଦିଲ୍ଲୀରେ ପାଣ୍ଡେମିକ ପରେ ଲୋକମାନେ ଯୋଉ ଗାଁକୁ ଚାଲି ଯାଇଥିଲେ, କିଛି ଆସୁଛନ୍ତି। ଏଠି ଏବେ ବି ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ପୁରା ହେଇନି, ତେଣୁ ଦିଲ୍ଲୀ ସଫର କରୁଛି। ଗୋଆ ଥିଲା ଟୁରିଜିମ ବେସ୍ଡ ଇକୋନୋମି। ଗୋଆରେ ଟୁରିଜିମ ଏବେ କୋଲାପ୍ସ କରିଯାଇଛି ପାଣ୍ଡେମିକ ପରେ। ତେଣୁ ଯୋଉ ଲୋକମାନେ ଟୁରିଜିମ ସେକ୍ଟରରେ କାମ କରୁଥିଲେ, ସେମାନେ ଅନଏମ୍ପ୍ଲଏଡ ହେଲେ। ସିମିଲାରଲି ହରିୟାଣା ଦେଖିବ, ହରିୟାଣା ଟ୍ରାଡିସନାଲି ଥିଲା, ହରିୟାଣା ଲୋକମାନେ ବେଶୀ କାମ କରୁନଥିଲେ, ବେସିକାଲି ମାଇଗ୍ରେଣ୍ଟ ଲେବର ଯାଇକି ହରିୟାଣାରେ କାମ କରୁଥିଲେ। ଆଉ ସେଠି ମାଇଗ୍ରେଣ୍ଟ ଲେବର ବି ବେଶୀ ଯାଇପାରିନାହାନ୍ତି। ହରିୟାଣା ଗଭର୍ଣ୍ଣମେଣ୍ଟ ତ ଇଏ ଡାଟାକୁ ମାନିବାକୁ ରାଜି ନୁହନ୍ତି। ସେମାନେ କହୁଛନ୍ତି ଆମ ଷ୍ଟେଟରେ ଯୋଉ, ତାପରେ ଇଏ ଯୋଉ ଡାଟା ବେସ୍ ଆମର ଅଛି, ସାଇନ୍ ଡାଟା ବେସ୍, ସେମାନେ ବେସିକାଲି ହାଉସ ହୋଲ୍ଡ ସର୍ଭେ କରୁଛନ୍ତି, କେତେଟା ରିପ୍ରେଜେଣ୍ଟେଟିଭ ସାମ୍ପଲ ନେଇକିରି ହାଉସ ହୋଲ୍ଡ ସର୍ଭେ। ପ୍ରାୟ ପୁରା ଦେଶରୁ I think 2.3 lakhs household ସେମାନେ ସର୍ଭେ କରୁଛନ୍ତି 2014ରୁ। ବର୍ଷକୁ ସେମାନେ ତିନି ଥର ସର୍ଭେ କରନ୍ତି। ତେଣୁ ଯଦି ସେମାନଙ୍କ ଡାଟା ବେସ୍ ରେ କିଛି ବି ରହିଯାଇଛି ଏମିତି ପ୍ରୋବ୍ଲେମ କି ସେମାନେ ଯୋଉ ହାଉସ ହୋଲ୍ଡକୁ ନଉଛନ୍ତି, ସେମାନେ ଟ୍ରାଡିସନାଲି ବେଶୀ କାମ କରନ୍ତି ନାହିଁ, ତେଣୁ ସେଇଟା କଣ୍ଟିନ୍ୟୁ କରିଛି। ଆପଣ ଦେଖିବେ ସାଇନ୍ ଡାଟାରେ ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି, ମୋଷ୍ଟଲି ଅଲମୋଷ୍ଟ ଏଭ୍ରି ଇୟର ହରିୟାଣାରେ ରହେ ହାଇ ଅନଏମ୍ପ୍ଲୟମେଣ୍ଟ ରେଟ୍। ତେଣୁ ତାଙ୍କର ସିଏ ଅଲଗା କାରଣ। ରାଜସ୍ଥାନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବେଶୀ କାମ ହେଇପାରୁନି। ଜାମ୍ମୁ କାଶ୍ମୀରରେ ଯୋଉ ଅନଏମ୍ପ୍ଲୟମେଣ୍ଟ ହେଇଛି, ମେନଲି ଟୁରିଜିମ ସେକ୍ଟର କୋଲାପ୍ସ କରିବା ପାଇଁ ହେଇଛି। ତେଣୁ ଅଲଗା ଅଲଗା କାରଣରୁ ଅଲଗା ଅଲଗା ଷ୍ଟେଟ ମାନଙ୍କରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ହାଇ ହେଇଛି।
ପାଣ୍ଡେମିକର ସେକେଣ୍ଡ ଫେଜ୍ ଏପର୍ଯ୍ୟନ୍ତ ସରିନି, ତେଣୁ ତାର ଇମ୍ପାକ୍ଟ ଆପଣ ଭାବୁଛନ୍ତି, ଯେତେବେଳେ ଜିଡିପିକୁ ନେଇକି ଗୋଟେ ଉତ୍ସାହ ଦେଖାଯାଇଛି ଭାରତୀୟ ଅର୍ଥନୀତିରେ ବା ଜିଡିପି ବଢ଼ୁଛି ବୋଲି ଗୋଟେ ସୂଚନା ମଧ୍ୟ ମିଳିଛି, ସେତିକି ବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅର୍ଥାତ୍ ଜବ୍ ମାର୍କେଟ ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରୁଛି ବା ଫାଇଟ୍ କରୁଛି?
ଦେଖନ୍ତୁ, ଜିଡିପି ତ ଡେଫିନେଟଲି ବଢୁଛି। ଆପଣ ଦେଖିବେ ଆମର 30ଟା ଷ୍ଟେଟ ଭିତରୁ ଛଅ ସାତଟା ଷ୍ଟେଟରେ ଅନଏମ୍ପ୍ଲୟମେଣ୍ଟ ବଢିଛି। ଅନ୍ୟ ସବୁ ଷ୍ଟେଟ ମାନଙ୍କରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବହୁତ କମ ଅଛି। ତେଣୁ ସେଠି ମୋର ଲେସ୍ ନର୍ମାଲ ପ୍ରଡକ୍ସନ ଆରମ୍ଭ ହେଇଗଲାଣି। ତେଣୁ ଜିଡିପିର ଯୋଉ ହାୟର ଗ୍ରୋଥ ରେଟ୍ ଅଛି, ସେଟା ଗୋଟେ ଆଭରେଜ ଫିଗର ଦେଖୁଛି ପୁରା କଣ୍ଟ୍ରି ପାଇଁ। So these two are not conflicting with each other. ଏସବୁ କିଛି କିଛି ସିଜନାଲ ଲୋକାଲ ଫ୍ୟାକ୍ଟର ଯୋଗୁଁ କିଛି କିଛି ଷ୍ଟେଟରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢିଛି। ତେଣୁ ଦେଶ ପାଇଁ ଇଏ ଗୋଟେ ନେଗେଟିଭ ଆଉଟଲୁକ୍ ଦେଉନାହିଁ।
ଓକେ, କୁହାଯାଇପାରିବ କି ଯେ ସେକେଣ୍ଡ ୱେଭ୍ରୁ ପୁରାପୁରି ଫ୍ରି ନ ହେବା ପର୍ଯ୍ୟନ୍ତ ଜବ୍ ମାର୍କେଟରେ ଏ ପ୍ରକାର ଅସ୍ଥିରତା ଲାଗି ରହିବ ଏବଂ ଏଇ ଯେଉଁ ପରସେଣ୍ଟେଜ ଆମେ ଦେଖୁଛୁ, ବିଶେଷ କରିକି ଅର୍ବାନ୍ ଏରିଆରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ପରସେଣ୍ଟେଜ, ଇଏ ଏମିତି ଟିକେ ଉପର ନିଚା ହେବ?
ହଁ, ଡେଫିନେଟଲି। ଯେତେ ଦିନ ଯାଏ ଆମେ ପୁରା କଣ୍ଟ୍ରୋଲ ନ କରିପାରିଛ ପାଣ୍ଡେମିକ ଉପରେ, ଯେତେ ଦିନ ଯାଏ ଲୋକମାନେ ସବୁ ତାଙ୍କର ଲାଇଫ ଷ୍ଟାଇଲଟା ନର୍ମାଲ ହେଇନି, ଇଏ ତ ଅପହିଭଲ ରହିବ, ଅପ୍ ଡାଉନ ଅପ୍ ଡାଉନ ଚାଲି ରହିବ ଏମିତି।
ଓକେ, ତ ପ୍ରଫେସର ଦାସ, ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ରହିବ କି ଗ୍ରୋଥ ଉପରେ ବିଶେଷ କରିକି ଏବଂ ଇକୋନୋମି ଟ୍ରାକକୁ ଫେରୁଛି ବୋଲି ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ଜିଡିପିକୁ ଦେଖିକି ଗୋଟେ ସାହସ ମଧ୍ୟ ଜୁଟେଇ ପାରୁଛନ୍ତି ଅର୍ଥନୈତିକ ବିଶ୍ଳେଷକମାନେ ଅନ୍ତତଃ ପକ୍ଷେ, ସେତିକି ବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି ବଢ଼ି ଚାଲିବ ବା ଏଇ ପ୍ରକାର ଗୋଟେ ଫ୍ଲକ୍ଚୁଏସନ୍ ଦେଖାଯିବ ଅନଏମ୍ପ୍ଲୟମେଣ୍ଟ ରେଟ୍ରେ, ତାର ଆଡଭର୍ସ ଇମ୍ପାକ୍ଟ ପଡ଼ିବ କି?
ଡେଫିନେଟଲି ଆଡଭର୍ସ ଇଫେକ୍ଟ ପଡିବ। ତେଣୁ ଏଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଟିକେ ପ୍ରୋ ଆକ୍ଟିଭ ହେଇକରି ତାଙ୍କର ସବୁ ଯୋଉ ଯୋଉ ସେକ୍ଟରରେ ଅନଏମ୍ପ୍ଲୟମେଣ୍ଟ କମୁଛି, ସେ ସେକ୍ଟରକୁ କମ କରିବାର ଅଛି। ଆଉ ଯୋଉ ଷ୍ଟେଟ ମାନେ ଭଲ କରୁଛନ୍ତି, they have to learn from there. ଆପଣ ଦେଖିବେ ବହୁତ ଷ୍ଟେଟରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ସିଙ୍ଗଲ ଡିଜିଟରେ ଅଛି, around 1%, 2% ଅଛି। That's a good, it's a very good picture.
Professor Das, state like Odisha ଆପଣ ଦେଖିବେ ମଧ୍ୟ, ଓଡ଼ିଶା ମଧ୍ୟ ସିଙ୍ଗଲ ଡିଜିଟ୍ରେ ରହିଛି ଏବଂ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି ଦେଖିବେ, ଏଇ ଯେଉଁ ବଡ଼ ବଡ଼ ଷ୍ଟେଟ୍ ଗୁଡ଼ିକ ଠାରୁ ଅନ୍ତତଃ ପକ୍ଷେ ଭଲ ସ୍ଥିତିରେ ରହିଛି। ସୋ ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଇକୋନୋମିକୁ ମଧ୍ୟ ଅନ୍ୟମାନେ ଫଲୋ କରିବା ଦରକାର?
ଡେଫିନେଟଲି। ଓଡ଼ିଶା ତ ଇଏ ଯୋଉ ପାଣ୍ଡେମିକ ସମୟରେ ଓଡ଼ିଶା ଯେମିତି ପାଣ୍ଡେମିକ କଣ୍ଟ୍ରୋଲ କରିଛି, that is example for many states. ଆପଣ ଦେଖିବେ ଓଡ଼ିଶାର ଆମର ଯୋଉ ମୋର୍ଟାଲିଟି ରେଟ୍ ବହୁତ ହାଇ, ଇନଫେକ୍ସନ ରେଟ୍ ରହିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଜି ଟାଇପରେ ମୋର୍ଟାଲିଟି କଣ୍ଟ୍ରୋଲ କରିଛନ୍ତି, ପାଣ୍ଡେମିକ ମ୍ୟାନେଜ କରୁଛନ୍ତି, ତାଙ୍କର ଅଲଗା ଅଲଗା ସେକ୍ଟରକୁ ମ୍ୟାନେଜ କରୁଛନ୍ତି। This is a good example for many states. ତେଣୁ ଏଇ ସବୁ ଷ୍ଟେଟ ମାନଙ୍କୁ ଅନ୍ୟମାନେ ବି ଅନୁକରଣ କଲେ definitely India will be somewhere else.
ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ Professor Saudamini Das, Institute of Economic ଗ୍ରୋଥର। ଏବଂ ସିଧା ଭାବରେ କହିବାକୁ ଗଲେ, ଯେତେବେଳେ ଭାରତୀୟ ଅର୍ଥନୀତିକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଯେହେତୁ ଭାରତୀୟ ଅର୍ଥନୀତି ତାର ଟ୍ରାକ୍ରୁ ବିଚ୍ୟୁତ ହୋଇଯାଇଥିଲା ଏବଂ ଦୁଇଥର ଯଦି ଦେଖିବେ କୋଭିଡ଼ର ଦୁଇଟି ଯାକ ଲହର ବିଶଦ ଭାବରେ ଏହାକୁ ପ୍ରଭାବିତ କରିଥିଲା ଏବଂ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଗଷ୍ଟ ମାସର ହଠାତ୍ ବଢ଼ିଯିବାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଅନ୍ତତଃ ପକ୍ଷେ ସେଥିରେ ପୂର୍ଣ୍ଣଚ୍ଛେଦଟିଏ ସେତେବେଳେ ପଡ଼ିବ ଯେତେବେଳେ ଓଡ଼ିଶା ଭଳି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ନିଜର ଇକୋନୋମିକ୍ ମଡେଲକୁ ଅନ୍ତତଃ ପକ୍ଷେ ଆଉ ଟିକେ ଭଲକି ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ ଏବଂ ଯେଉଁ ପ୍ରଭାବ ଅନ୍ତତଃ ପକ୍ଷେ ଅଭିବୃଦ୍ଧି ହାରରେ ହେଇଛି, ସେଇ ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଯେମିତି ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଦେଖା ନଯାଏ, ଅନ୍ତତଃ ପକ୍ଷେ ତାକୁ ଆଖି ଆଗରେ ରଖିକି ସୁଧାରିବାର ଗୋଟେ ସମୟ ମଧ୍ୟ ରହିଛି। ତେଣୁ ମୂଳତଃ ଯେଉଁ ରାଜ୍ୟଗୁଡ଼ିକ ଆମେ ଦେଖିଲେ ବଡ଼ ବଡ଼ ରାଜ୍ୟଗୁଡ଼ିକ ରହିଛନ୍ତି, କିଛି ଛୋଟ ରାଜ୍ୟ ମଧ୍ୟ ରହିଛନ୍ତି ଯେଉଁମାନେ ଡବଲ ଡିଜିଟ୍ ବିୟର କରୁଛନ୍ତି, ଲାଇକ୍ ହରିୟାଣା, ରାଜସ୍ଥାନ, ଝାଡ଼ଖଣ୍ଡ, ତ୍ରିପୁରା, ବିହାର, ଜାମ୍ମୁ କାଶ୍ମୀର, ଗୋଆ ଏବଂ ଦିଲ୍ଲୀ ସମେତ। ସେମାନେ ଅନ୍ତତଃ ପକ୍ଷେ ଓଡ଼ିଶା ଭଳି ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ତାଙ୍କର ଇକୋନୋମିକ୍ ମଡେଲକୁ ଅନ୍ତତଃ ଫଲୋ କରିବାର ଏ ସମୟ ଆସିଛି, କାରଣ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିବା ଗୋଟିଏ ଅର୍ଥନୀତି ପାଇଁ ଭଲ ସୂଚନା ନୁହେଁ। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।